ମକର ମେଳା ମହୋତ୍ସବ 2024କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆମ ଘର ଦୁର୍ଗାଦେବୀ କୁଡ଼ିଆରେ। ଆମେ ଡେଲି ମେଳାକୁ ଆସୁଛୁ ଆଉ ଏଠି ମେଳା ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ସେଲ୍ଫି ନେଉଛେ, ଏଇଟା ତ ସେଲ୍ଫି କର୍ଣ୍ଣର ଗୋଟେ ହେଇଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ସବୁ ବେଲୁନ କିଣିକି କି ଖେଳନା ଛୁଆମାନଙ୍କର, ଆଉ ଚିକେନ୍ ଷ୍ଟିକ୍ ଖାଇଛୁ, ଚିକେନ୍ ପକୋଡ଼ା ଖାଇଛୁ।
ଏବଂ ଆଜିର ମୁଖ୍ୟବକ୍ତା ପ୍ରଦୀପ ଭାଇ। ମା ଭଉଣୀ।
ଆଜ୍ଞା, କାଲି ନା କାଲି 5000 ବିକ୍ରି ହେଇଛି। ଆଜି ସେମିତି ଗଣା ହେଇନାହିଁ, ତଥାପି ହେଲାଣି।
ଦୀପ୍ତିମୟୀ ପଣ୍ଡା, ଏଇ ଦୁର୍ଗା ଦେବୀରୁ। 6:30 ବେଳୁ ଆସିଲେଣି। ବହୁତ। ଏଇଠି ଜିନିଷ କିଣୁଥିଲି।
ବହୁତ ବଢ଼ିଆ ଲାଗୁଛି।
ଏ ଅଞ୍ଚଳର ଖଟିଖିଆ ଯେଉଁମାନେ ଏଠିକାର ସଦସ୍ୟ ଅଛନ୍ତି, ହାଟ କମିଟି ଏଠିକାର ସଭାପତି।
ମଞ୍ଚୁରିଆନ।
ସମୀକ୍ଷା ବାରିକ।
ମୋ ନାଁ ହିତେଶ ମହାନା। ମୁଁ ଏଇଠି ସ୍ଥାନୀୟ ବିଦ୍ୟାଳୟରେ ପଢ଼ୁଛି। ଆଜି ଆମର ଏଇ ମକର ମେଳାର ଦ୍ୱିତୀୟ ସନ୍ଧ୍ୟା। ଆଜି ଆମର ଏଇଠି ବହୁତ ସାରା ମୌଜ ମସ୍ତି କରୁଛେ ଆମେ। ଆଜି ଆମର ଦ୍ୱିତୀୟ ମାନେ ନାଚ ଅଛି। ଆଉ ଏଠି ତ ଆମେ ସବୁବେଳେ ଆମର ଚାଲିଛି ନାଚ, ମୌଜ ମସ୍ତି ସବୁ ଚାଲିଛି, ଆଜି ବି ଚାଲିଛି। ଆଉ ଏଠି ବହୁତ ମାନେ ଏଠି ବହୁତ ସାରା ଦୋକାନ ପଡ଼ିଛି, ଯେଟା ହେଲା ଗୁପଚୁପ୍, ପକୋଡ଼ା, ଚିକେନ୍ ପକୋଡ଼ା ଆଉ ମସରୁମ୍ ପକୋଡ଼ା ଆଉ ଚାଉମିନ, ଚିଲି, ଏମିତି ବହୁତ ସାରା ପଡ଼ିଛି। ଏମିତି ବହୁତ ସାରା ଖାଇ ପୁରା ମୌଜ ମସ୍ତି ଆଜ୍ଞା।
ମିକି ମାଉସ୍, ମିକି ମାଉସ୍
ଆଉ ଦୋଳି ବି ପଡ଼ିଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ ମୌଜ ମସ୍ତି କରୁଛେ ଆଉ।
ଆସନ୍ତୁ, ଏଠି ମଜା ନିଅନ୍ତୁ। ଖାଇବା ପିଇବା ବିଭିନ୍ନ ପ୍ରକାର ଆଇଟମ୍ ବି ଅଛି, ବହୁତ ଟେଷ୍ଟଫୁଲ୍ ଆଇଟମ୍ ବି, ଆଉ ଅଳ୍ପ ବଜେଟ୍ରେ ସବୁ ଜିନିଷ ଆଭେଲେବଲ୍ ହେଇପାରୁଛି। ମୁଁ ଏଠି ଗୁପଚୁପ୍ ଖାଉଛି, ପ୍ଲେଟ୍ ଗୁପଚୁପ୍।
ନମ୍ରତା ମହାନା, ଚେଙ୍ଗୁଆ ମଙ୍ଗଳପୁର।
ଦୁର୍ଗା ଦେବୀ। ଆଜି ଭଲ ଲାଗୁଛି, ଖୁସି ଗୋଟେ।
ହରିପ୍ରିୟା ଜେନା, ଆଗିରିଆରୁ।
ସୁଶ୍ରୀ ଆକାଂକ୍ଷା ପାତ୍ର। ମୁଁ ଏଇ ସ୍ଥାନୀୟ ଶିଶୁ ମନ୍ଦିରରେ ପଢ଼ୁଛି। ମୁଁ ଜାଗୁଳିରୁ ଆସିଛି। ଆମ ଦୁର୍ଗାଦେବୀ ମକର ମେଳା ମହୋତ୍ସବରେ ଆମେ ନାଚ ଗୀତ କରୁଛୁ, ଆନନ୍ଦ କରୁଛୁ। ଆମେ ସବୁ ଲୋକମାନେ ଦେଖିବାକୁ ଆସିଛନ୍ତି ଆଉ ଆମେ ଚାହୁଁଛୁ ଯେ ଆହୁରି ଲୋକ ଆସନ୍ତୁ, ଆମମାନଙ୍କୁ ମାନେ ଆଗ୍ରହ ଦିଅନ୍ତୁ, ଯେ ଉତ୍ସାହ କରନ୍ତୁ, ଆମେ ଯେମିତି ଆହୁରି ଭଲ ନାଚିପାରୁ। ଆମେ ଆରୋହଣ କରୁଛୁ ଯେ ସବୁ ଲୋକ ଆସନ୍ତୁ ଆମ ମେଳା ଦେଖିବାକୁ। ଆଉ 21 ତାରିଖ ପର୍ଯ୍ୟନ୍ତ ରହିବ ଆମ ମେଳା, 2 ଦିନ ହେଇଛି ଆଜିକୁ।
ସୁଶ୍ରୀ ତୃପ୍ତିମୟୀ ରାଉତ। ମୁଁ ଏଇ ସ୍ଥାନୀୟ ବିଦ୍ୟାଳୟରେ ପଢ଼େ। ଆଜି ଆମେ ନାଚିବାକୁ ଆସିଛୁ ଆଉ ଆମ ସାଙ୍ଗରେ ଆମ ସାଙ୍ଗ ଓ ଅନ୍ୟ ପିଲାମାନେ ବି ନାଚିବାକୁ ଆସିଛନ୍ତି। ଆମେ ଚାହୁଁ କି ଆପଣମାନେ ବି ଆସିକି ଆମ ଏଇ ମହୋତ୍ସବରେ ମୌଜ ମସ୍ତି କରନ୍ତୁ ଓ ଚଟପଟି ଖାଦ୍ୟରେ ବି ମଜା ନିଅନ୍ତୁ। ଆମେ ଚାହୁଁ କି ଆପଣ ଆସିକି ଆମକୁ ଆନନ୍ଦରେ ଆପଣାର କରିନିଅନ୍ତୁ।